ଜୟ ଜଗନ୍ନାଥ ବନ୍ଧୁମାନେ, ଚାଲନ୍ତୁ ଆମେ ଚାଉମିନ୍ ନୁଡ଼ଲ୍ସ କରିବା। ସେଟା କରିବାଟା ବହୁତ ଇଜି ପ୍ରୋସେସ୍, ଆମ ଘରେ ଥିବା ଜିନିଷରେ ହିଁ ହେଇଯାଉଛି ଆଉ ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଖୁସି। ସେ ପ୍ରୋସେସ୍ଟା କରିବା ଚାଲନ୍ତୁ। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଚାଉମିନ୍ ନୁଡ଼ଲ୍ସଟା କରିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି ଚୁଲି ଉପରେ, ସେଥିରେ ଗୋଟେ ଲିଟରଟି ଖଣ୍ଡେ ପାଣି ଦେଇଦେଇଛି। ସେ ପାଣି ଟିକେ ବିବୁସି ହେବା ପର୍ଯ୍ୟନ୍ତ ଆସିଲାଣି। ସେଥିରେ ଆମେ ଗୋଟେ ହାଫ୍ ସ୍ପୁନ୍ ତେଲ ଦେଇଦେବା। ଆପଣ କେବେ ବି କୌଣସି ଫ୍ଲେଭର ତେଲ ଚାଉମିନରେ ୟୁଜ୍ କରନ୍ତୁନି, ନର୍ମାଲ୍ ପ୍ଲେନ୍ ଫ୍ଲେଭର ତେଲଟା ହିଁ ବ୍ୟବହାର କରନ୍ତୁ। ଆଉ ଟିକେ ଆମେ ଲୁଣ ଦେଇଦେବା, ବେଶୀ ଲୁଣ ନାହିଁ, ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପାଣିରେ ସିଝି ଆସିଲାଣି, ସେଥିରେ ଆମେ ଚାଉମିନଟାକୁ ଦେଇଦେବା। ଆପଣ ପାଣିରେ ତେଲ ଟିକେ ଦେଲେ ଚାଉମିନଟା ଆକୁ ତାକୁ ଚୁପକିବନି, ବହୁତ ଭଲରେ ଗୋଟି ଗୋଟି ହେଇକି ହେବ ଚାଉମିନ। ଆପଣ ସବୁବେଳେ ଚାଉମିନ କରିବା ପୂର୍ବରୁ ପାଣିରେ ଟିକେ ତେଲ ଦେଇ ଦେଉଥାନ୍ତୁ। ଆକୁ ଗୋଟେ 2 ମିନିଟ୍ ପାଇଁ କି 1.5 ମିନିଟ୍ ହେବ ଆକୁ ଆମେ ସିଝେଇବା। 2ଟା ବଏଲ୍ ଆସିବା ପର୍ଯ୍ୟନ୍ତ ସିଝେଇବା। ଯେତିକି ସମୟ ଚା ସିଝୁଛି ସେତିକି ସମୟ ହିଁ ସିଝେଇବା। ଚାଲନ୍ତୁ ତାର ଅପେକ୍ଷା କରିବା। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି। ଆକୁ ଆମେ ବେଶୀ ସିଝିବା ପାଇଁ ଦେବାନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟି ଗୋଟି ହେଇକି ଚାଉମିନଟା ସିଝିଛି। ଆକୁ ଆମେ ଗୋଟିଏ ଜାଲିକୁ ଢାଳିଦେବା। ଟେପ୍ ଆଗରେ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ପାଣି ଟେପ୍ଟାକୁ ଖୋଲିଦେବା। ବର୍ତ୍ତମାନ ବନ୍ଦ କରୁଛି, ସେ ପ୍ରୋସେସଟା କରିବି। ଦେଖନ୍ତୁ, ମୁଁ ଚାଉମିନଟାକୁ ପୁରାପୁରି ଭଲ ଭାବେ ଟେପ୍ରେ ଧୋଇ ଦେଇଛି, ସେ ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଗୋଟି ଗୋଟି ହେଇକି ହେଇଛି। ଆପଣ ଏପରି ହିଁ କରନ୍ତୁ, ଅଳ୍ପ ସମୟ ସିଝାନ୍ତୁ, ତାପରେ ସିଝି ସାରିବା ପରେ ଗୋଟେ ଜାଲିକୁ ଢାଳି ଦିଅନ୍ତୁ। ଟେପ୍ ଖୋଲିକି ତାକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଭଲ ଭାବରେ ଧୁଅନ୍ତୁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ପାଣିଟାକୁ ଟେପ୍ରେ ଛାଡ଼ିବାକୁ ଦିଅନ୍ତୁ, ଭଲ ଭାବେ ଧୁଅନ୍ତୁ। ଏପରି ଗୋଟି ଗୋଟି ହେବ, କାହା ସହିତ କିଏ ଲାଗିନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝିଛି। ଚାଲନ୍ତୁ ବର୍ତ୍ତମାନ ଆମେ ଚାଉମିନ କରିବାର ପ୍ରୋସେସଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ହେବର କୌଣସି ପ୍ରକାର ସ୍ମେଲ୍ ନଥିବାର ଅଏଲ୍ଟାକୁ ମୁଁ ଦେଉଛି। ଆପଣ ସୋରିଷ ତେଲ କି ତେଲର ଗୋଟେ ପର୍ସନାଲ୍ ସ୍ମେଲ୍ ଥିବ, ନଡ଼ିଆ ତେଲ ବା ଚଣା ତେଲ, ଏଗୁଡ଼ାକ ସବୁ ଗୋଟେ ଗୋଟେ ନିଜର ପର୍ସନାଲ୍ ସ୍ମେଲ୍ ଥାଉଛି, ସେ ତେଲ ଜମା ବ୍ୟବହାର କରନ୍ତୁନି। ଏଇଟା ଯେହେତୁ ଚାଉମିନ୍ ନୁଡ଼ଲ୍ସଟା ଚାଇନିଜ୍ ଆଉ ଇଣ୍ଡିଆନ୍ ମିକ୍ସ, ସେଥିପାଇଁ କହିକି ଆମେ ଏଥିରେ କିଛି ଫୁଟଣ ଦେବାନି। ମୁଁ ଘରେ ଥିବା ଜିନିଷରେ ହିଁ କରୁଛି। ଗୋଟେ 5-6ଟା କଞ୍ଚା ଲଙ୍କା ଟିକ୍ ଟିକ୍ କରି କାଟି ଦେଇଛି। 2ଟା ପିଆଜ ପୁରା ଚପ୍ କରି କାଟି ଦେଇଛି। ଚାଉମିନରେ ଏମିତି ଲମ୍ବା ଲମ୍ବା କାଟିଲେ ଭଲ ଲାଗିବ, ସେଥିଲାଗି ମୁଁ ଏମିତି ଲମ୍ବା ଲମ୍ବା କରି କାଟିଛି। ତାପରେ ଗୋଟେ କ୍ୟାପ୍ସିକମ୍ କାଟିଛେ ଦେବା, ଗୋଟେ ଖଣ୍ଡ ଗାଜର। ମୁଁ ଟମାଟୋଟା କାଟିଛି, କିନ୍ତୁ ଆର ଲାଷ୍ଟରେ ଟମାଟୋଟା ଦେବି। ଗୋଟେ ଖଣ୍ଡ ବନ୍ଧାକୋବି କାଟିଛି। ବନ୍ଧାକୋବିଟା ଚାଉମିନରେ ବହୁତ ଭଲ ଲାଗେ। ଆମେ ଏସବୁ ପରିବା ଦେବା, ଟିକେ ଘାଣ୍ଟି ଦେବା। ପୁରା ସିମ୍ କରିକି ଗ୍ୟାସ୍କୁ ଗୋଟେ ମିନିଟ୍ ପାଇଁ ଆମେ ଆକୁ ଘୋଡ଼େଇ ଦେବା। ଗ୍ୟାସ୍ଟା ପୁରା ସିମ୍ କରିଦେବା, ତାହେଲେ ପରିବା ଯାକ ଟିକେ ଟିକେ ତେଲରେ ସିଝିଯିବ। ବର୍ତ୍ତମାନ ଗୋଟେ ମିନିଟ୍ ହେଇଯାଇଛି।
ଆମ ପରିବା ଗୁଡ଼ାକ ଟିକେ ଟିକେ ସିଝି ସିଝି ଆସିଛି। ଆପଣ ବେଶୀ ମସଲା ଏଥିରେ ବ୍ୟବହାର କରନ୍ତୁନି, ବଟା ମସଲା କିଛି ବ୍ୟବହାର କରନ୍ତୁନି। ଖାଲି ମ୍ୟାଗି ମ୍ୟାଜିକ୍ ମସଲାଟା ମାର୍କେଟରେ ମିଳୁଛି, ଆଣିକି ପକାନ୍ତୁ। ମୁଁ ମୋର ଘରେ ମ୍ୟାଗି ମ୍ୟାଜିକ୍ ମସଲାଟା ତିଆରି କରିଛି। ଏକ୍ଜାକ୍ଟ ମାର୍କେଟ ପରି ମ୍ୟାଗି ମ୍ୟାଜିକ୍ ମସଲାଟା ହେଇଛି। ମୁଁ ସେଇଟାକୁ ଦେଇଦେବି। ବର୍ତ୍ତମାନ ପରିବା ଦେଖନ୍ତୁ ସିଝିଲାଣି। ଆମେ ଟିକେ ଆଞ୍ଚକୁ ଅଧିକ କରିଦେବା। ସେଥିରେ ଆମେ ଗୋଟେ ଟମାଟୋ କାଟିକି ଦେଇଦେବା। ଆପଣ ଯଦି ଟମାଟୋ ଦେଇଦେବେ, ତାହେଲେ ସେ ପରିବାର ସେ ଭଲ ଗୋଟେ ଭାଜି ହେବା ସ୍ମେଲଟା ଆସିବନି। ସେଥିଲାଗି ଲାଷ୍ଟରେ ଆପଣ ଟମାଟୋ ଦିଅନ୍ତୁ। ସେଥିରେ ରେଡ଼୍ ଚିଲି ସସ୍ ଟିକେ ଦେବା। ଆଗରୁ ଆମେ 5-6ଟା ମରିଚ କାଟିକି ଦେଇଛେ। ଯଦି ଛୋଟ ପିଲା ଥିବେ, ଆପଣ ରେଡ଼୍ ଚିଲି ସସ୍ଟା ଦିଅନ୍ତୁନି। ଦେଖନ୍ତୁ, ଟିକିଏ ମାତ୍ରାରେ ମୁଁ ସୋୟା ସସ୍ ଦେଉଛି, ଟିକିଏ ମାତ୍ରାରେ ଟମାଟୋ ସସ୍ ଦେଉଛି। ତାପରେ ମ୍ୟାଗି ମ୍ୟାଜିକ୍ ମସଲାଟା ଦେଖନ୍ତୁ, ଗୋଟେ ବଡ଼ ସ୍ପୁନ୍ରେ ସ୍ପୁନ୍ଟେ ହେବ ମୁଁ ଦେଉଛି। ଆ ସ୍ମେଲଟା ବହୁତ ଭଲ ଲାଗିବ। ମୁଁ ଏଇଟା ଆର ରେସିପିଟା ବହୁତ ଶୀଘ୍ର ପୋଷ୍ଟ କରିବି। ଦେଖନ୍ତୁ, ପରିବା ସିଝି ଯାଇଛି, ଟମାଟୋ ବି ଦେଇଦେଇଛେ, ସବୁ ମସଲା ଦେଇଦେଇଛେ ସେଥିରେ। ଆମେ ସେଥିରେ ଚାଉମିନଟାକୁ ଦେଇଦେବା। ଦେଖନ୍ତୁ, ଚାଉମିନ କେତେ ସୁନ୍ଦର ଭାବରେ କାହା ସହିତ କିଏ ଲାଗିନି, ବହୁତ ଭଲରେ ସିଝିଛି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଚାଉମିନ ସିଝେଇଲା ବେଳେ ପ୍ରଥମରୁ ଲୁଣ ଦେଇଛେ, ସସ୍ ମାନଙ୍କରେ ଲୁଣ ଅଛି, ଆପଣ ତାକୁ ଦେଖିକି ଲୁଣଟା ଦେବେ। ଦେଖନ୍ତୁ, ତାପରେ ଏପରି 2ଟା ସ୍ପୁନ୍ ଧରିକି ଏମିତି ଏମିତି କରିକି ଆମେ ସବୁ ଯାକ ଚାଉମିନ ଆଉ ମସଲାକୁ ମିଶାଇଦେବା। ଦେଖନ୍ତୁ, ବର୍ତ୍ତମାନ ଚାଉମିନ ମସଲା ସବୁ ଯାକ ମିଶିଗଲା। ଆକୁ ଆଉ ଥରେ ପୁଣି ଆମେ କ'ଣ କରିବା, ଗୋଟେ ମିନଟ୍, ଯେହେତୁ ଚାଉମିନକୁ ମସଲାଟା ଯିବ, ସେଥିପାଇଁ ଗୋଟେ ମିନଟ୍ ଆଉ ଥରେ ସିମ୍ ଆଞ୍ଚ କରିକି ଆକୁ ଗ୍ୟାସ୍ରେ ବସେଇଦେବା। ଏଇଟା ବହୁତ ସିମ୍ପଲ୍ ଭାବରେ ମୁଁ କରୁଛି, ବେଶୀ କିଛି ମସଲା ଦେଇନି। ଆପଣ ଖାଲି ମ୍ୟାଗି ମ୍ୟାଜିକ୍ ମସଲା ଦେବେ। ଏପରି କଭର୍ କରିଦେବା ତାକୁ, ଗୋଟେ ମିନଟ୍ ପାଇଁ ସିଝିବା ପାଇଁ ଆମେ ଅପେକ୍ଷା କରିବା। ପୁରା ସିମ୍ରେ ସିଝାନ୍ତୁ, ଜମା ହାଇ ଆଞ୍ଚ କରନ୍ତୁନି, ତଳ ଆଡ଼ୁ ପୋଡ଼ିଯିବ। ଦେଖନ୍ତୁ, ଗୋଟେ ମିନଟ୍ ସିଝି ଯାଇଛି। ଆମେ ତା'ର ଘୋଡ଼ଣୀ ବାହାର କରିଦେବା। ସେଥିରେ କିଛି ଧନିଆ ପତ୍ର ଦେଇଦେବା। ତାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ତଳ ଆଡ଼ୁ କିଛି ହେଲେ ପୋଡ଼ିନି। ଆପଣ ଏମିତି ହିଁ କରନ୍ତୁ, ପାଣି ଦିଅନ୍ତୁନି। ପାଣି ଦେଲେ ପରିବାଟା ବହୁତ ସିଝିଯିବ। ଏଥିରେ ପରିବାଟା କ୍ରଞ୍ଚି କ୍ରଞ୍ଚି ବହୁତ ଭଲ ଲାଗିବ। ବର୍ତ୍ତମାନ ଆମର ଏ ଚାଉମିନଟା ଖାଇବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଥିବ, ତାହେଲେ ଏ ରେସିପିଟା ଟ୍ରାଏ କରନ୍ତୁ କରିବା ପାଇଁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ ଏପରି କରିକି ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଆମ ଚାଉମିନ୍ ଭଲ ହେଇଛି ନା? ଆପଣ ଏପରି ଥରେ ଗୋଟେ ରେସିପି କରନ୍ତୁ। ଧନ୍ୟବାଦ।